ଏବେ ସୁଯୋଗ ଅଛି ଗୋଲ ଦେବା ପାଇଁ କମିଶନର 11। ଓ, ବଲଟି ଆଉଟ୍ ହେଇଯାଇଛି।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସରେ ଏଇଟା ଗୋଟେ ଉତ୍ସବ ପ୍ରତିବର୍ଷ ଚାଲେ ଏବଂ ଷ୍ଟାଫ୍ ଏବଂ ଆମର କର୍ପୋରେଟର ମାନଙ୍କ ଭିତରେ ଇଏ ଗୋଟେ ଖେଳୁଆଡ଼ ମନୋବୃତ୍ତି, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, କୌତୁକ ଖେଳ ପ୍ରତିଯୋଗିତା, ଏସବୁ ଜିନିଷକୁ ନେଇକିରି ଚାଲିଥାଏ ଉତ୍ସବ।
ଆହୁରି ବହୁତ କମ ସମୟ ରହିଛି ଏବଂ ଦୁଇଟି ଗୋଲ କମିଶନର 11ଙ୍କ ସମ୍ମୁଖରେ।
ତେଣୁ ଆଜି IRC ଖେଳ ପଡ଼ିଆ, ଯାହା ପୂର୍ବତନ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ଥିଲା, ଏ ଅଞ୍ଚଳରେ ଆଜି କମିଶନର ଆଉ ମେୟରଙ୍କର ଇଚ୍ଛା ମୁତାବକ ଆଜି ଏଠି ଖେଳ ହେଉଛି। ଆପଣ ଦେଖୁଛନ୍ତି, ଦୁଇ ଦଳ ବହୁତ ସୁନ୍ଦର ଭାବରେ ଖେଳକୁ ଆଗେଇ ନେଇଯାଉଛନ୍ତି ଏବଂ ଲୋକାଲ କିଛି ପବ୍ଲିକ ମଧ୍ୟ ଏଠି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦିତ ବୋଧ ହେଉଛି ଯେ BMCର ଟିମ୍ ଆଜି ଏଇ ପଡ଼ିଆକୁ ଆସିଛନ୍ତି ଏବଂ ଖେଳ ହେଉଛି।
ଜୋରଦାର ଟକ୍କର।
ଆମେ ଚେଷ୍ଟା କରୁଛୁ ଏଇ ପ୍ରକାର ଭାବରେ ପ୍ରତି ମାସରେ ଏଇଠି ଅନ୍ତତଃ ଭାବରେ ଗୋଟେ ଗୋଟେ ମ୍ୟାଚ୍ କରିବା ପାଇଁ।
ବଲ୍ ବର୍ତ୍ତମାନ କମିଶନର ଗୋଲ ପୋଷ୍ଟରେ ବଲ୍ ବର୍ତ୍ତମାନ ଏବଂ ଉଭୟ ଦଳର ଖେଳାଳି ବଲ୍କୁ ନିଜ ଅକ୍ତିଆର ପାଇଁ ଲଢ଼େଇ
ଏଇଟା ଗୋଟେ ସ୍ପିରିଟ୍ ଥାଏ, କାରଣ ଲୋକମାନଙ୍କର ସେବା ଭିତରେ ନିଜ ଶରୀର ପ୍ରତି ଟିକେ କିଞ୍ଚିତ ଧ୍ୟାନ ଦେବା, ଏଇଟା ଆମ ରୁଟିନର ଗୋଟେ ଅଂଶ ବିଶେଷ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦୁଇଟି ଗୋଲ ଅଲରେଡ଼ି ପଡ଼ି ସାରିଲାଣି।
କରୁଛନ୍ତି।
କମିଶନର 11ଙ୍କର ବର୍ତ୍ତମାନ ସୁଦ୍ଧା ପଡ଼ିନି ଏବଂ ମେୟର 11 ଦୁଇଟି ଗୋଲ ଦେଇ ସାରିଲେଣି। ମୁଁ ଧନ୍ୟବାଦ ଦେଉଛି, ସେମାନେ ନିଜକୁ ବହୁତ ଭାବରେ ସ୍ପିରିଟେଡ୍ ରଖିଛନ୍ତି।
ପୁଣି ଥରେ
ବହୁତ ବଢ଼ିଆ ଖେଳ ଚାଲିଛି, କାରଣ ମେୟର ଏକାଦଶ ଆଉ କମିଶନର ଏକାଦଶ ବହୁତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି ଆଉ ବଢ଼ିଆ ମ୍ୟାଚ୍ ହେଉଛି ଆଉ ପୁରା ଖୁସିର ସହିତ ଚାଲୁଛି।
ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କୁ ମେଡିକାଲ ଟିମ୍ର ସହାୟତାରେ ବର୍ତ୍ତମାନ ପଡ଼ିଆ ବାହାରକୁ ଆସୁଛନ୍ତି।
ଏବଂ ବର୍ତ୍ତମାନ ଆମେ 2-0 ଗୋଲରେ ଆଗୁଆ ଅଛୁ।
ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳି,
ସେଥିପାଇଁ ସବୁ ଆମ କର୍ପୋରେଟର ଭାଇମାନେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ଆହୁରି ମଧ୍ୟ ଗୋଲ ଦେଇପାରୁ। ତେଣୁ ଦେଖୁଛୁ, ନିଶ୍ଚିନ୍ତ ଆମ କର୍ପୋରେଟର ଏକାଦଶ ବିଜୟ ହେବ, ମେୟରଙ୍କ ଏକାଦଶ ନିଶ୍ଚିନ୍ତ ବିଜୟ ହେବ, ଆମେ ଆଶା ରଖିଛୁ।
ଆଉ ଜଣେ ଖେଳାଳି କମିଶନର 11 ତରଫରୁ ଫ୍ରି ଥ୍ରୋ ବଲଟି ପୁଣି ଦୂରକୁ ଚାଲିଯାଇଛି। ବହୁତ ଫାଷ୍ଟ ବୁଲିବାର ଅଛି। ସୁଯୋଗ ବାର ବାର ଆସୁଛି କମିଶନର 11ଙ୍କ ପାଖରେ, କିନ୍ତୁ ଠିକ ସମୟରେ ହାତଛଡ଼ା ହେଇଯାଉଛି। ଚେଷ୍ଟା ଜାରି ରହିଛି। 2-0ରେ ପୁଣି ଥରେ ସୁଯୋଗ ଆସିଛି, କିନ୍ତୁ ବଲଟି ଚାଲିଯାଇଛି। କମିଶନର 11 ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ପୁଣି ଦେବାର ଅସମର୍ଥ ହେଇଛନ୍ତି କମିଶନର 11। ସୁନ୍ଦର ପରିବେଶ ସହିତ ଖେଳାଳିମାନଙ୍କର ଖେଳୁଆଡ଼ ମନୋବୃତ୍ତି ବର୍ତ୍ତମାନ ଖେଳକୁ ଆହୁରି ରୋମାଞ୍ଚକର କରିଛି ଏବଂ ବଲଟି ବାହାରକୁ ଚାଲି ଯାଇଛି। ତାଙ୍କର ଦବଦବା ଜାରି ରଖିଛନ୍ତି ଓ ସୁନ୍ଦର ପ୍ରଦର୍ଶନ ଉଭୟ ଦଳର ଖେଳାଳିମାନେ ଗୋଲ ଦେବା ପାଇଁ ପ୍ରୟାସ ଜାରି। କମିଶନର 11 ତରଫରୁ କିଭଳି ଭାବରେ ବରାବର ସ୍ଥିତିକୁ ଆସିବା ଏବଂ ସାଇଲେଣ୍ଟ ବାହାରକୁ ଚାଲିଯାଇଛି। ଫ୍ରି ଥ୍ରୋ ହବ ଫ୍ରମ୍ ମେୟର 11। ମେୟର 11 ସାଇଡରୁ ଫ୍ରି ଥ୍ରୋ ହେଇଛି ଏବଂ।